ଗୋଟେ ମିନିଟ୍ରେ 750 ଗୁଳିର ବର୍ଷା କରିପାରିବ ପ୍ରଚଣ୍ଡ। ପ୍ରଚଣ୍ଡ କିଏ? 22 ବର୍ଷ ତଳେ ଭାରତ ଯେଉଁ ସ୍ୱପ୍ନ ଦେଖିଥିଲା ତା ପୁରା ହେଇଛି। ଭାରତୀୟ ଏୟାରଫୋର୍ସରେ ହାଲୁକା ଲଢୁଆ ବିମାନ ସାମିଲ ହେଇଛି, ଯାହାର ନାଁ ରଖାଯାଇଛି ପ୍ରଚଣ୍ଡ। ନବରାତ୍ର ମହାଷ୍ଟମୀ ତିଥିରେ ଏହି ଲାଇଟ୍ କମ୍ପାକ୍ଟ ହେଲିକପ୍ଟରକୁ ଭାରତୀୟ ବାୟୁସେନାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସାମିଲ କରିବା ସହିତ ଏହାର ନାଁ ଦେଇଛନ୍ତି ପ୍ରଚଣ୍ଡ। ବାୟୁସେନାରେ ସାମିଲ ହୋଇଛି ସ୍ୱଦେଶୀ ନିର୍ମିତ ହାଲୁକା ଆକ୍ରମଣକାରୀ ହେଲିକପ୍ଟର। ଯୋଧପୁର ଏୟାରବେସ୍ରେ ଏହି ହେଲିକପ୍ଟରକୁ ମୁତୟନ କରାଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ହେଲିକପ୍ଟରକୁ ବାୟୁସେନାକୁ ସମର୍ପଣ କରିଛନ୍ତି। ଯୁଦ୍ଧ ବିମାନ ଭାରତର ବିଜୟ ରଥ ବୋଲି କହିଛନ୍ତି ରାଜନାଥ। ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ସିଡିଏସ୍ ଜେନେରାଲ ଅନିଲ ଚୌହାନ ଯୋଗ ଦେଇଥିଲେ। ଜେନେରାଲ ଚୌହାନ ସିଡିଏସ୍ର ପଦଗ୍ରହଣ କରିବା ପରେ ଏହା ହେଉଛି ତାଙ୍କର ପ୍ରଥମ ଗସ୍ତ। ତେବେ ସେନାର ଯୋଜନା ଯେ ଏବେ 95ଟି ହାଲୁକା ହେଲିକପ୍ଟର କିଣାଯିବ ଆଉ ଏହାକୁ ବିଭିନ୍ନ ସ୍ଥାନରେ ମୁତୟନ କରାଯିବ। କିଛି ହେଲିକପ୍ଟରକୁ ଧ୍ରୁବ ମାଧ୍ୟମରେ ବିକଶିତ କରାଯିବ। ଭାରତୀୟ ବାୟୁସେନାକୁ 10ଟି ବିମାନ ମିଳିଛି। କିଛି ଦିନ ଭିତରେ ଆଉ 7ଟି ବିମାନ ସାମିଲ ହେବା ନେଇ ମଧ୍ୟ ଖବର ଆସିଛି ଯେ ଏ ଭିତରେ ଆଉ 7ଟି ବିମାନ ସାମିଲ କରାଯିବ। ଏବଂ ୟାରି ଭିତରେ ତେବେ ୟାରି ଭିତରେ ରାଜନାଥ ସିଂ କ'ଣ କହିଛନ୍ତି ଦେଖିବା, ତାପରେ କଥା ଆଗକୁ ବଢ଼ାଇବା। ବାୟୁସେନା ସାମିଲ କରିବା ପରେ ସେ କିଛି ପ୍ରତିକ୍ରିୟା ଦେଇଛନ୍ତି ଏବଂ ଏଲ୍ସିଏଚ୍କୁ ପ୍ରଚଣ୍ଡ ସେ ନାଁ ଦେଇଛନ୍ତି। ଏହାକୁ ଗୋଟେ ମିନିଟ୍ରେ 750 ଗୁଳି ବର୍ଷା କରିବାର କ୍ଷମତା ରଖୁଛି ଏବଂ ଦେଶର ବିଭିନ୍ନ ସ୍ଥାନରେ ଏଇ ଯେଉଁ ଚପଟି ଆପଣ ଦେଖୁଛନ୍ତି ଏହାକୁ ମୁତୟନ କରାଯିବ। ସ୍ୱଦେଶୀ ହେଲିକପ୍ଟର, ଇଏ ହେଉଛି ସ୍ୱଦେଶୀ ହେଲିକପ୍ଟର, ଏଥିରେ ସ୍ୱଦେଶୀ ଜ୍ଞାନକୌଶଳ ଡେଭଲପମେଣ୍ଟ କରାଯାଇଛି ଏବଂ ଏହାକୁ ନେଇ ବର୍ତ୍ତମାନ ଆହୁରି ଶକ୍ତିଶାଳୀ ହେବ ଭାରତୀୟ ବାୟୁସେନା। ଦେଖିବା ରିଆକ୍ସନ କ'ଣ ଆସୁଛି।
इसने तमाम चुनौतियों से निपटने में अपनी योग्यता दिखाई है। एलसीएच दुश्मनों को चकमा देते हुए विभिन्न प्रकार के एम्यूनिशंस को कैरी करने और शीघ्रता से यथास्थान पहुंचने में सक्षम है। यह वर्सटाइल हेलीकॉप्टर विभिन्न टेरेन में हमारी आर्म्ड फोर्सेज की जरूरतों पर पूरी तरह यह खरा उतरता है। ऐसे में एलसीएच हमारी आर्मी और एयरफोर्स दोनों के लिए एक आइडियल प्लेटफॉर्म है।